ରସୁଲଗଡ଼ ହେଉଛି ଗୋଟିଏ, ଏଠି ଦୁର୍ଗା ପୂଜା ସବୁଠୁ ବଢ଼ିଆ ଦୁର୍ଗା ପୂଜା ହୁଏ। ଗୋଟେ ସଂସ୍କୃତି ସମ୍ପନ୍ନ ଗ୍ରାମ ରସୁଲଗଡ଼। ଏଠି ବିଭିନ୍ନ ପ୍ରକାରର 12 ମାସରେ 13 ଜାତ ଯୋଉ କୁହନ୍ତି, ସବୁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗୌରବର ବିଷୟ ଯେ ସୂର୍ଯ୍ୟବଂଶୀ ଅପେରା, ଯୋଉଟା ମା ଧାକୁଲେଇଙ୍କ ପୀଠରୁ ତାଙ୍କର ଆଶୀର୍ବାଦରେ ଆଜି ଏଠି ଆସି ପ୍ରଥମ ରଜନୀ ଫେରେ ରସୁଲଗଡ଼ର ଦୁର୍ଗା ପୂଜା ପଡ଼ିଆରେ, ଐତିହାସିକ ପଡ଼ିଆରେ ଆରମ୍ଭ ହେଉଛି। 3 ଦିନ 3 ରାତ୍ରି ଧରି ଏ ଚାଲିବ। ଆଜି ଏ କାର୍ଯ୍ୟକ୍ରମକୁ ମୋ ସହିତ ମୋର ବନ୍ଧୁ ବିଜେପି ନେତା ଜଗନ୍ନାଥ ପ୍ରଧାନ ଥିଲେ, ଆମର ବିଜେପିର ଅନ୍ୟତମ ବରିଷ୍ଠ ନେତୃତ୍ୱ ନିରଞ୍ଜନ ରାଉତରାୟ ବି ଥିଲେ ଏବଂ ଯାତ୍ରା କମିଟି, ଏ ଗ୍ରାମ କମିଟିର, ପୂଜା କମିଟିର ବିଭିନ୍ନ କାର୍ଯ୍ୟକର୍ତ୍ତା ମାନେ, ଜାପାନୀ ବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନ୍ୟାନ୍ୟ ସବୁ ସଭାପତି, ସମ୍ପାଦକ ଅନ୍ୟମାନେ ଥିଲେ। ବହୁ ଜନସମାଗମ ହେଇଛି। ଆମେ ଦେଖିଲୁ ଯେ ବହୁତ ଲୋକ ଉତ୍ସାହର ସହିତ ଅଛନ୍ତି ଆଜି ଯୋଉ ସୂର୍ଯ୍ୟବଂଶୀ ଅପେରାର ପ୍ରଥମ ରଜନୀ ଦେଖିବାକୁ। ନିଶ୍ଚିତ ଭାବରେ ମୋର ପ୍ରାର୍ଥନା ରହିବ ମା ଧାକୁଲେଇ, ମା ଦୁର୍ଗା ପୂଜା ବି ଆସୁଛି, ମାଙ୍କର କୃପାରୁ ଏ ଅପେରା ନିଶ୍ଚିତ ଭାବରେ ବହୁତ ସଫଳତା ହାସଲ କରିବ। ଦିନେ ନା ଦିନେ ଗୋଟିଏ ବହୁତ ପ୍ରଥମ ଧାଡ଼ିର ଅପେରା ଭାବରେ ଇଏ ନାଁ କମେଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ସାଧାରଣ ଲୋକଙ୍କୁ ମନୋରଞ୍ଜନ ଦେବ, ଶିକ୍ଷଣୀୟ ଅପେରା ହେଉଛି କଳାକାରମାନଙ୍କର ଲାଇଭ ଆକ୍ଟିଂ। ତେଣୁ ସେମାନେ ଯାହା ଏଠି କରିବେ ଲୋକମାନେ।
ମ୍ୟାକ୍ସିମମ୍ କଳାକାର ଚାହାନ୍ତି ଖଣ୍ଡଗିରି ପରେ ଯଦି କୋଉ ମଞ୍ଚରେ ବାଜିମାତ ହୁଏ, କୋଉ ମଞ୍ଚରେ ନିଜର ପରାକାଷ୍ଠା ଦେଖିବା ପାଇଁ କଳାକାର ମାନେ ବେଶୀ ଆଗ୍ରହୀ ଥାନ୍ତି, ସେ ହେଉଛି ରସୁଲଗଡ଼ ମଞ୍ଚ।
ନିଶ୍ଚିତ ଭାବରେ।
ବିଶ୍ୱ ରଙ୍ଗମହଲ ଚାଲିଥିଲା, ଅନେକ ଭିଡ଼ ଥିଲା, ଆଜି ମଧ୍ୟ
ହଁ, ରଙ୍ଗମହଲ ବି ଚାଲିଥିଲା, ଆମେ ଆସିଥିଲୁ। ଖଣ୍ଡଗିରି ତ ଯାତ୍ରା ମହାକୁମ୍ଭ, ତାପରେ ଦ୍ୱିତୀୟ ସ୍ଥାନ ହେଉଛି ରସୁଲଗଡ଼, ଯୋଉଠି ବହୁତ ଯାତ୍ରା ପାର୍ଟି କଳାକାର ମାନେ ଚାହାନ୍ତି ଯେ ଏଠି ଆସି ଯାତ୍ରା କରିବାକୁ ଖଣ୍ଡଗିରି ପରେ। ତେଣୁ ମୋର ଆଶା ଅଛି ଏହା ବହୁତ ଜନମାନସରେ ଆଦୃତ ହେବ, ଲୋକମାନେ ଦେଖିବେ ଏବଂ ଏଠି ଯେଉଁମାନେ ଦେଖନ୍ତି ସେମାନେ ବହୁତ ଶୃଙ୍ଖଳିତ, ସେମାନେ ଠିକ ଭାବରେ ଯାତ୍ରାର ଯେଉଁ ତାଙ୍କର ମାନ ପରୀକ୍ଷା କରିବେ। ମୋର ଆଶା ରହିଛି ଇଏ ସୂର୍ଯ୍ୟବଂଶୀ ଆହୁରି ଆଗକୁ ଯିବ, ବହୁତ ଭଲ କରିବ।
ନିହାତି ଭାବରେ ରସୁଲଗଡ଼ ଗୋଟେ ଏମିତି ଜାଗା, ମାଙ୍କର ଆଶୀର୍ବାଦ, ଏଇଟା ଆମମାନଙ୍କର କିଛି ନୁହେଁ। କାରଣ ମାଙ୍କର ଆଶୀର୍ବାଦରୁ ଏଠି ଯିଏ ବି କଳାକାର ହୁଅନ୍ତୁ, ଯାହା ବି ହୁଏ, ଯେତେ ଆପଣମାନେ ଦୁର୍ଗା ପୂଜାରେ ତୋରଣ ଦେଖିଥିବେ, ସେ ମାଙ୍କର ଗୋଟେ ଆଶୀର୍ବାଦ ଥାଏ। ସେଥିଲାଗି ଯିଏ ବି ଏଠି ଯେକୌଣସି ଅନୁଷ୍ଠାନ କରିଥାଏ, ନିଶ୍ଚିନ୍ତ ଭାବରେ ସଫଳ ହେଇଛି ଆଉ ମାଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ନିହାତି ଭାବରେ ସୂର୍ଯ୍ୟବଂଶୀ ଅନ୍ୟତମ ଯାତ୍ରା ପାର୍ଟି ଠାରୁ ନିହାତି ଭାବରେ ଗୋଟେ ନିଆରା ଢଙ୍ଗରେ, ନିଆରା ସିଷ୍ଟମେଟିକରେ, ଗୋଟେ ମାନେ ବହୁତ ସୁନ୍ଦର ଭାବରେ କଳାକାରମାନଙ୍କୁ ଯେଉଁଭଳି ଆମେ ଦେଖୁଛୁ, ସୁନ୍ଦର ସୁନ୍ଦର କଳାକାରଙ୍କ ସହିତ ଆଧୁନିକ ଭାବରେ, ଆଧୁନିକ ଢଙ୍ଗରେ ଯେଉଁ ଡ୍ୟାନ୍ସ ଗ୍ରୁପ ଗୁଡ଼ା ରଖିଛନ୍ତି, ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ନିଆରା ଲାଗିବ। କାରଣ ଯାତ୍ରା ଠାରୁ ଇଏ ଗୋଟେ ଭିନ୍ନ, କାରଣ ନିହାତି ଭାବରେ ଦର୍ଶକଙ୍କର ମନକୁ ଛୁଇଁବ। ଆଉ ଯେତିକି ଆମେ ରିହର୍ସାଲ ଦେଖିଛୁ, ଆଉ ସୂର୍ଯ୍ୟବଂଶୀର ସମସ୍ତ କର୍ମକର୍ତ୍ତା ଆଉ ଓନର ମାନେ ତାଙ୍କର ଯେଉଁ ସିଷ୍ଟମେଟିକ ଆଉ ତାଙ୍କର ଯେଉଁ ସାଜସଜ୍ଜା ଦେଖୁଛନ୍ତି, ଗେଟ୍ର ଯେଉଁ ଚମକ, ଯେଉଁ ଝଲକ, ଲାଇଟ୍ରେ ବି ସେମିତି ଛିନଛତ୍ର କରିଛନ୍ତି। LED ତିନିଟା ସହିତ ଏଲଇଡିର ମଜା ଆପଣ ନେବେ। ସବୁ ପିଲର ଯେଉଁଗୁଡ଼ାକ ରହିଛି, ପିଲର ମଧ୍ୟ ଏଲଇଡିରେ ସଜେଇଛନ୍ତି। ଆଉ ତା ସହିତ ଯେଉଁ ସ୍ପାର୍କ ଲାଇଟ୍ଠୁ ଧରିକି ଆପଣ ବିଭିନ୍ନ ପ୍ରକାରର ଲାଇଟ୍ ମଧ୍ୟ ତା ଭିତରେ ଝଲମଲ କରୁଛନ୍ତି। ଆଉ ନିହାତି ଭାବରେ ନୂତନ ଢଙ୍ଗରେ ଯାତ୍ରା ବହୁତ ସୁନ୍ଦର ହବ। ଆଉ ବହିର ନାଁ ଆଜି ରହିଛି ଭାଉଜ ଭାଇରାଲ। ଶୁଣିବାକୁ ଯେମିତି ଗୋଟେ ଲାଗୁଛି, ଏଇ ଆଧୁନିକ ଯୁଗରେ ଯାହା ଚାଲିଛି, ଯୋଉ ଢଙ୍ଗରେ, ଯୋଉ ସିଷ୍ଟମେଟିକରେ ଯୋଉ ଭାଇରାଲ ସବୁ ହଉଛନ୍ତି ସୋସିଆଲ ମିଡିଆରେ, ଇନଷ୍ଟା ହଉ, ବିଭିନ୍ନ ପ୍ରକାରର ଯୋଉମାନେ ରିଲ୍ସ କରିକି ଭାଇରାଲ ହଉଛନ୍ତି, ସେଇଆକୁ ନେଇକି, ସେଇ ଘଟଣାକୁ ନେଇକି ବୋଧେ ହୁଏ। ମୁଁ ତ ଦେଖି ନାହିଁ, ପୁରା ଯାତ୍ରାର ଷ୍ଟୋରିଟା କ'ଣ ଜାଣିନି। ସେ କଥାକୁ, ସେ ଶବ୍ଦକୁ ଶୁଣିଲା ପରେ ଆମର ମନରେ ଭାବୁଛୁ ଏଇ ଟାଇପର ବୋଧେ ଷ୍ଟୋରିଟା ହେଇଥିବ। ନିଶ୍ଚିନ୍ତ ଭାବରେ ସୁନ୍ଦର ଲାଗିବ। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ଆଉ ରସୁଲଗଡ଼ ପୂଜା ମଣ୍ଡପରେ ଯୋଉ ପାର୍ଟି ପଡ଼ିଛି ଆମର ସୂର୍ଯ୍ୟବଂଶୀ, ବହୁତ ସୁନ୍ଦର ଭାବରେ ବହୁତ ସୁନ୍ଦର ଆର୍ଟିଷ୍ଟ କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ରେଟ୍ ତ ବହୁତ, ମାନେ ବହୁତ ସୁନ୍ଦର ଭାବରେ ତାଙ୍କର ରେଟ୍ ବି ମଧ୍ୟ ରଖିଛନ୍ତି। ତା ଭିତରେ ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ରହିଛି। ଫ୍ୟାନ୍ର ବ୍ୟବସ୍ଥା ରହିଛି, ସିଟିଂର ବ୍ୟବସ୍ଥା ରହିଛି। ଯେଉଁମାନେ ଭଲେଣ୍ଟିୟର ଭାଇମାନେ ରହିଛନ୍ତି ଆମର କମିଟି ତରଫରୁ ପ୍ଲସ୍ ତାଙ୍କର ଯାତ୍ରା ଅନୁଷ୍ଠାନ ତରଫରୁ ଦୁଇ ଜଣ ରହିକି କେମିତି କୌଣସି ଦର୍ଶକଙ୍କର କୌଣସି ଅସୁବିଧା ହେବ ନାହିଁ, ତା ପାଇଁ ପୁରା ତଦାରଖ କରାଯାଉଛି। ନିଜେ ଓନର ବି ରହୁଛନ୍ତି ଆମ ସହିତ। ଆଜିଠୁ ଯାତ୍ରା ଆରମ୍ଭ। ଆଉ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଘରେ ବସିକି, ନିଶ୍ଚିନ୍ତ ଭାବରେ ଆସନ୍ତୁ, ସୂର୍ଯ୍ୟବଂଶୀ ଦେଖନ୍ତୁ ଥରେ। ନିହାତି ଭାବରେ ସମସ୍ତଙ୍କର ଯାତ୍ରା ଠାରୁ ଇଏ ଗୋଟେ ଅଲଗା ନିଆରା ଢଙ୍ଗରେ କରିଛନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କୁ, କାରଣ ଆପଣମାନେ ନଥିଲେ ଏମାନଙ୍କର ପରିଚୟ, ଆମର ପରିଚୟ କେହି ଜାଣନ୍ତି। କାରଣ ଆପଣମାନଙ୍କର ଯୋଉ କଷ୍ଟ, ଯୋଉ ଭଲ ପାଇବା, ଆପଣମାନେ ରାତି ନିଦ୍ରା ହଉଛନ୍ତି, ବର୍ଷା, ଖରା, ଶୀତ, ଯୋଉଠି ଯେତେବେଳେ ଘଟଣା ଦୁର୍ଘଟଣା ଯାହା ବି ହୁଏ, ସତ୍ୟ ଜିନିଷଟାକୁ ଆପଣ ପରିପ୍ରକାଶ କରିଥାନ୍ତି ଆଉ ସମସ୍ତଙ୍କ ଲୋଚନକୁ ଆଣିଥାନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ।